ମହୁରୀ କଳା ପରିଷଦ କୁତମୁଣ୍ଡା ତରଫରୁ ଉପଖଣ୍ଡସ୍ତରୀୟ ଗଣ୍ଡାବଜା ମହୋତ୍ସବ 2023 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେଜରାଜ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ମନୋଜ ବାଗ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଅର୍ଜୁନ ସାହୁ। ମୁଖ୍ୟ ଅତିଥି ଭାବେ ଗଦାଧର ନିଆଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀକାନ୍ତ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଗଣ୍ଡାବଜା ଉପରେ ନିଜ ନିଜ ମତ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ହୀରାଧର କୁମ୍ଭାର ଗଣ୍ଡାବଜା ଉପରେ ନିଜର ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ମହୁରୀ କଳା ପରିଷଦର ସମ୍ପାଦକ ଭୋଳାରାମ କୁମ୍ଭାର ଗଣ୍ଡାବଜା ଉପରେ ବିଶେଷ ଭାବେ ଆଲୋଚନା କରିଥିଲେ। ପରିଶେଷରେ ଅନୁଷ୍ଠାନର ସଭାପତି ମୁରଲୀ ଶିକା ଧନ୍ୟବାଦ ଅର୍ପଣ କରିଥିଲେ।
ଭିତରୁ ଜୁହାର କରୁଛେ। ମତେ ତ କମ ସମୟ ଦେଇଛନ୍, ବହୁତ କଥା କହିବାର ଅଛେ, ମନ ଭିତରେ ବହୁତ ଦୁଃଖ ଅଛେ। ଇନ ଶୀର୍ଷକ ଅଛେ ବଜା ବଞ୍ଚଲେ ବଞ୍ଚଲେ, ତାର ଅର୍ଥ ବଜା ମରିଯାଇଛି। ଲକ୍ଷ୍ମୀକାନ୍ତ ଆଜ୍ଞା ବରିଷ୍ଠ ସାମ୍ବାଦିକ ସାର୍ ବି ସେ କଥା କହିଛନ୍। ମାନେ।